ଜଗନ୍ନାଥ। ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ପଡ଼ୁଛି। ମୋ ଦେହ ବହୁତ ଖରାପ ଥିଲା, ଯାହା ଏବେ ଟିକେ ସୁସ୍ଥ ହେଇଗଲେଣି। ଏଠି ପିଲାମାନେ ସବୁ ମାଛ ଧରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ସବୁ ମାଛ ଫାଛ ଧରା ହେଉଛି। ଏ ତ ଆମ ଅଞ୍ଚଳର ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ, ବିଲବାଡ଼ି ସବୁ ରୁଆ ରୁଇ ସରିଗଲାଣି। ଆଉ କ'ଣ ସେ ଭାବୁଛି ମୁଁ ଜାଣିପାରୁନି। ମୁଁ ଖାଲିଟା ହେଇଛି ନା ଭିଡ଼ିଓ କରି ମାଛ ନେବି। ଗଛ ଲାଗିଲା ବେଳକୁ ଆସି ସବୁ କଳମ କାଟିକି ନେବି। ଦେଖିପାରୁଛନ୍ତି ତ କେମିତିଆ ସୁନ୍ଦର ଦୃଶ୍ୟ, ସବୁ ପିଲାମାନେ ସବୁ ଲାଗିଛନ୍ତି ମାଛ ଧରିବାରେ। ଦେଖିବା ମାଛ କୋଉଦିନ ହେଲେ, କୋଉଦିନ କାଇଁ।
ମାଛ ପୁରୁଣା ମାଛ, ଉଠାଣି ମାଛ ଆସି ଧରୁଛନ୍ତି। ଇଏ ଗୋଟେ ଖୁସି ଆମର। ଗୋଟେ ଲଟର ଫଟର ହେଇ ଡ୍ୟାନ୍ସ କରି କରିକା ମାଛ ଧରିମୁ। ଆମର ଗୋଟେ ଖୁସି।
ମଝିରେ ବନ୍ଧ ବନ୍ଧେଇଛ ନା? ଏତେ ବଡ଼ ଖାଲିଟେ ବୋଇକି ସାରିପାରିବ? ଏତେ ବଡ଼ ଖାଲିଟେ ବୋଇ କୋଉଠି ମଝିରେ ଗୋଟେ ବନ୍ଧ ପକେଇଲ ନାହିଁ? ଏତିକି ପାଣି କୋଉଦିନ ଶୁଖିବ? ମିଳିବେ, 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 ମିଳିବେ। ମାଛ ମିଳିବେନି ନା? ନା ନା, ମଝିରେ ଗୋଟେ ପାର୍ଟିସନ କରିଦେଇଥାନ୍ତ, ବଢିଆ ହେଇଥାନ୍ତା। ନା, ପାଣି ଢେର ଟାଣି ଆଣିଲାଣି ପୁରା। ମାଟି ନା ମାଟି ଦେଖାଗଲାଣି। ଓ ଜାଲ ଦେଖ, ଠିକ ଦେଖିବା ମାଛଟା। ସିଙ୍ଗି ସିଙ୍ଗି। ଦେଖି ତାହେଲେ ମାଛ ଅଛନ୍ତି, ଛୋଟ ଛୋଟ ସାଇଜ, ବୁଝିପାରୁଛ ନା? ସିଙ୍ଗି ସିଙ୍ଗି। ଦେଖ ଦେଖ, ମିସ୍ତ୍ରୀ ଗୋଟେ କଣ ରଖି ଦେଖ। ସଫା କରିଦିଅ, ସଫା କରିଦିଅ। ଦେଇ ସେ ବନ୍ଧୁକୁ ଉଠେଇ ଦିଅ, ବନ୍ଧୁକୁ ଫୋନ କରିଦିଅ।
ପଇସା ଦେଇକି 100 ଟଙ୍କା।
ହେଲା 5 ମିନିଟ୍ ହଳ ଗଲା, କଣ ହେଲା? ପଚୁଣ ବିଲରେ ଅଛନ୍ତି, ଖୋଜିକି ବାହାର କରିଦିଅ। 5 ମିନିଟ୍ ଲାଗିଲା ହଳ ନିଧା ନମ୍ବର ଠିଆ ହେଇଛୁ, ହେଲା ଘାଁଟା ଏଇଠି ଭଲ କରି କଚୁଣ ବାହାରି।
ହଁ, ଏବେ ହେଇବେ କଣ ହେଲା?
ମାଗୁର ଛୁଆଟେ ଦିଟା ନା।
ଏବେ ହେଇଯାଉଛି।
ଏଟା ସିଙ୍ଗିଟେ।
ଜୁମ୍ରେ ଟାଣି ଆଣୁନୁ। ଏ ହେ, ଏଇଟା ବାରଉନ ପୁରା।
ପାଣିଟା ଏଣା ପଳେଇ ଆସିବ। ତମେ ଦି ଜଣ ଆଗେ ଏଇଟାକୁ ଭଲ ଭାବେ ଚେକିଂ କରୁଛ ନା?
ଯାହା ଯିବ ଯିବ, ଚେକିଂ ହେଇ ହେଇକି ଯିବ।
ନା ନା, ଏଇଟା ଟାଣୁନ।
ଟାଇମ୍ କେତେ ହେଲାଣି?
3ଟା, 3, 3:30।
ଜମା ଆଉ ଘଣ୍ଟେ।
ଏଇ ସୋମନାଥ।
ହଁ।
ଏଇଟା ଟାଣୁନୁ।
ସେଇଟାକୁ ନା?
ହଁ।
ତା ମାଟି ଉପରେ ବା।
ପୁରା ମାଟି।
ଧରିଥିବ ବେଶୀ।
ଟାଣିକି ଥରେ ଦେଖିନି ଗୋଟେ।
ଆରେ ପୁରା ମାଟିଟା ସାରେ, ଆଉ ଗେଲଉଛି ନା।
ନା, କାଳେ ତ ତା ମୁହଁ
ଏ ଭରା ହେଇଗଲାଣି ଭାଇ ଏଠି। ତାପରେ ତାର ପକେଇକି ପୁରା ଭରା କରିଦେଲେ ହେଲା ନା ସାରେ?
କାଇଁ?
ନା, ପୁରା ମାଟି।
ଏଇଟା ଖାଳୁ ଖାଳୁ ହଉଥିଲେ।
ଆମେ ଯୋଉ ବସୁଛୁ, ଇଏ ଅଛି, ପଳେଇ ଆସିବି ଏଣୁକୁ ହେଲା।
ପଲାଇ।
ଦଉଛି ପାଣି।
ପାଣି ଭଲ ସଫା ଅଛି।
ପଲାଇ।
କଣା ଅଛି।
ସର୍ଟ ଭିଡ଼ିଓ କର।
ଏମିତି କଣ ମାନେ ଏମିତି ହଉଛି ବି ଦବ।
ନା, ମାଗୁର ଛଡ଼ା ସାଙ୍ଗରେ ସିଙ୍ଗି ଛଡ଼ା ହବ।
ସିଙ୍ଗିଟା ରକ୍ତିଆ, ଆଗରେ ରକ୍ତିଆ।
କଣ କହିଲା ଦେଖୁଛୁ ନା? ଜୟ ବୁଝିପାରିଲା ନା? କଣ କରିବ କହନି? ପୁରା ରଗଡ଼େଇ ତା ମୁଣ୍ଡକୁ ଚୋବେଇ
ଚୋବେଇ, ରାଗ ଚୋବେଇନି। ସେ ଯେତେବେଳେ ମତେ ଇଏ କଲେ, ମୁଁ ଆହୁରି ଏଙ୍ଗ୍ରି ହେନି। ମାରିଛନ୍ତି ଯେତେବେଳେ ଆହୁରି ଏଙ୍ଗ୍ରିଟା ରହିଲା, ରାଗଟା ଖାଇଲା ବେଳେ ତାଙ୍କ ରାଗ ସୁଝେ ହେଇଥିଲା ନା ଖାଲି ମତେ ମାରିଥିଲ ନା, ଏଇ ଟାର୍ଗେଟ ନେନି ମୁଁ।
ସେଇଟା ଗୋଟେ ବୁଢ଼ା ମାଛ।
ଭାଇ, ସିଙ୍ଗି, ଇଏ ସିଙ୍ଗି, ସିଙ୍ଗି ମାରି ଜମା ହାତ ମାରି।
ତାର ବିହନ ହେଇଛି, ସେଇଗୁଡ଼ା ହଉଛି ମା ସିଙ୍ଗି।
ଇଏ ମା ସିଙ୍ଗି ମାନେ ଧରିଦେଇଛୁ ନା, ଫ୍ୟାମିଲି ରହିଥିଲେ।
ଦେଖୁଛୁ ନା, ତାର ବିହନ ହେଇଛି, ଦେଖିପାରୁଛୁ ନା ତାର?
ହଁ ବା ଭାଇ, ତୁ ଜାନା।
ଏଇ,
ଭାଙ୍ଗିଦେ ତା କଣ୍ଟାଟା, ଭାଙ୍ଗି କଣ୍ଟା ଦିଟା ଭାଙ୍ଗି।
ତା ବିହନ ଦେଖୁଛୁ ନା ଅଛି?
ଏଇଟା ମା, ତାର ବାପୁକୁ ଧରଛୁ କି ନ ଧରଛୁ କହିପାରିବୁନୁ। ଏଇଟା ତା ମା ହେଲା, ପେଟେ ବିହନ ରଖିଛି ଆଉ।
ଏ ପାଗ
ମାଗୁର ଫାଗୁର ଟିକେ ଧରିବା ନା। କୋଉ ଫୋଉ ଧରି ଆଣ ଟିକେ, ଜଲ୍ଦି ହବ। ଭାଗ କରି ଫେର ଯିବା ନା।
ମାଛ।
ସିଙ୍ଗି ବିନ୍ଧା ଖାଇକି ତାକୁ ସବୁ ଜ୍ୱର ଆଇଲା।
ଆଉ କଣ କରିବୁ?
ଜ୍ୱର ତାକୁ ଆଇଲା, ସେ କଥା କହିପାରୁନି।
ଏ ଭଗବାନ, ସବୁ ଖାଲି ସିଙ୍ଗିରା।
ହେଲେ ରନ୍ଧା ସିଙ୍ଗିରା।
ଧଇଲେ ବାବୁ ସବୁ।
ହାତ ଧୋଇନୁ, କେମିତି ଧୋଇଲୁ? ଆମ ଖାଇଛୁ ଆଉ ଇଏ ଗୁଡ଼ ଖାଇଛୁ ମାନେ ହଣା ଖାଇମୁ ନା।
କଣ୍ଟିଆ ନାହାନ୍ତି କି?
ଯାଉ ଯାଉ।
ଖାଲି ନିରଳା ସିଙ୍ଗି।
କଣ୍ଟିଆ ନାହାନ୍ତି ଆଜି।
କଣ୍ଟିଆ ଟୋଟାଲ ନା।
ସବୁ ଖାଲି ସିଙ୍ଗି। ଏଇଟା ଖାଲି ଡେଞ୍ଜର ମାଛ।
ନା, ଏଇଟା ମାରିକି ବାଛିବେ ପରେ ନା। ହଁ, ମାରିକି ବାଛିବେ।
ସେ ତାର ବାରିକୁ ଭାଗ ଦେବେ, ଦି ଭାଇ ନେଇଯିବେ ଘରକୁ। ଆଉ ତିନି ଜଣ ନା ଜୋଇଁ ପୁଅ ମିଶିଥିଲା କି?
ଆଉ ମେନ୍ ତାକୁ ଜ୍ୱର ଆଇଲାଣି କହିଲା।
ସେଇ ବା କଳାକାର।
ଗୋଟେ କାମ କରୁନ, ତମେ ଦି ଭାଇ ମାଗୁରରା ନେଇଯାଉନ, ସେ ଜୋଇଁ ପୁଅକୁ ଆଉ ସୋମନାଥକୁ ଦେଇଦିଅ ସେଇ ସିଙ୍ଗିରା।
ଦିଅ, ବଡ଼େଇ ଛୁଆ, ବଡ଼େଇ ଛୁଆ ମାଗୁର ଖାଇବେ। ସେ ଶଳା ସିଏ ବାରିକ ଶଳା ମାଗୁର ଖାଆନ୍ତି ନା। ଏଟା ମାଗୁରଟା ମାରିବନି।
ମାଗୁରଟା ଏଟା କଣ କରୁଛି?
ସବୁ ବାଛି ଦଉଛନ୍ତି, ବାଛି ଦଉଛନ୍ତି ସବୁ ନା କଣ?
ଗୋଟେ ମାଲ ମେଟେରିଆଲଟା।
ମାଗୁର
ଛାଡ଼।
ଏଇ ସବୁ ସବୁ ଜାଣିଛି, ଜାଣିଛି, ଆଇଲାନି। ମାଛ ଖାଇନେ କଣ ହବ?
ନା, ନିଧା ଆସିଥାନ୍ତା।
ମାଗୁଟା ଯାଏ ନା।
ନିଧିଆର କଣ ହେଲା ଜାଣିଛୁ ନା? ସେଇ ଟାଇମର ଏଇ ଯୋଉ ମେସେଜ ଆସୁଥିଲା ନା, ଯୋଉ ଟଙ୍କାକିଆ ମେସେଜ, ତାର ଧାଁ ଧାଁ ତିନିଟା ପଳେଇ ଆଇଲା। ସେ ଖାଲି ବୁଲିକି ଦେଖେଇଲା ସମସ୍ତଙ୍କୁ। ସେଇ ଖୁସିରେ ଆଉ ଆଇଲାନି। ଭଲ ତା ମୁହଁ।